ଆଲୁ ପରେ ଏବେ କନ୍ଦଉଛେ ଉଇଲ। ଆଲୁ ଦାମ ବଢବାରକେ ନେଇକିନା ସଭେ ଚିନ୍ତାନେ ଥିବାର ବେଲକେ ଏବେ ୫୦ ଟଙ୍କାନୁ ୬୦ ଟଙ୍କା ଭିତରେ ମିଲୁଛେ ଆଲୁ। ହେଲେ ଏବେ ଆଲୁ ବାଗିର ଉଇଲ ଦାମ ବି ହାପ୍ ସେଞ୍ଚୁରୀ ପାର କରିଛେ। ରାଜ୍ୟ ସରକାରଙ୍କ ଲାଗି ଦାମ ବଢୁଥିବାର ଅଭିଯୋଗ କରିଛନ୍ ବେପାରୀ ସଂଘ। ମାସେ ହେଲାନ ଆଲୁ ଦାମ କମ୍ ନାଇଁ ହେବାର, ଯେନ୍ଥିର୍ ଲାଗି ଚିନ୍ତାନେ ଖାଉଟି। ପଶ୍ଚିମବଙ୍ଗନୁ ଗୁଟେ ଦିନେ ଆଲୁ ଆସୁଥିବାର ବେଲକେ ୟୁପି, ପଞ୍ଜାବନୁ ଆଲୁ ଆଏବାର ଲାଗି ୩ ଦିନ ଲାଗୁଛେ, ଯେନ୍ଥିର୍ ଲାଗି ପଚା ବି ବାହାରୁଛେ। ବେପାରୀମାନଙ୍କୁ ବହୁତ କ୍ଷତି ସହବାକେ ପଡୁଛେ। ହେଲେ ଏବେ ଆଲୁ ଉତାରୁ ବେପାରୀମାନଙ୍କୁ କନ୍ଦଉଛେ ଉଇଲ। ପଖାଲ କଂସାନୁ ଆଲୁ ବାଗିର ଉଇଲ ବି ଉଭାନ ହେବାରକେ ବସଲାନ। ଦାମ ବଢବାରକେ ନେଇକିନା ଆଲୁ ଉଇଲ ଯେନ୍ତା ରେସ୍ କରୁଛନ୍। ୫୦ ଟଙ୍କା ପାର କଲାନ ଉଇଲ ଦାମ। ଉଇଲ ମହାରାଷ୍ଟ୍ରନୁ ଆସିଥିସି, ହେଲେ ସେନୁ ଇଲେକ୍ସନ ଥିବାର ଲାଗି ଉଇଲ ଦାମ ବଢୁଥିବାର ସୂଚନା ମିଲିଛେ। ଆଲୁ ଉଇଲ ଦାମ ବଢୁଥିବାର ବେଲକେ ସରକାର କିଛି ପଦକ୍ଷେପ ନାଇଁ ନେଉଥିବାର ବେଲକେ ହଇରାଣ ହେଉଛନ୍ ସାଧାରଣ ଲୋକେ।